ନମସ୍କାର ଦୋସ୍ତ, ଚାଲନ୍ତୁ ଆରମ୍ଭ କରିବା ଦେଶ ଏବଂ ବିଦେଶର ସମ୍ପୂର୍ଣ୍ଣ ଖବର ମାତ୍ର 10 ମିନିଟରେ। ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ ମହିନ୍ଦ୍ରା ଗ୍ରୁପର କର୍ମଚାରୀ ତଥା ବିଜେପି କର୍ମୀ ସତ୍ୟବ୍ରତ ନାୟକଙ୍କ ବିରୋଧରେ ଦୁଷ୍କର୍ମ ଏବଂ ହତ୍ୟା ଧମକ ଦେବାର ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ ସେ ଏକ୍ସରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଟ୍ୟାଗ୍ କରି ଲେଖିଛନ୍ତି, କଳ୍ପନା କରନ୍ତୁ ଓଡ଼ିଶାର ସାଧାରଣ ବଞ୍ଚିତ ମହିଳାଙ୍କ ସହ କ'ଣ ହେଉଥିବ। ଏହା ଉପରେ ମହିନ୍ଦ୍ରା ଗ୍ରୁପ ପ୍ରତିକ୍ରିୟା ଦେଇ କହିଛି, ଏଭଳି ଦୁର୍ବ୍ୟବହାରକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଯାଞ୍ଚ ଆରମ୍ଭ ହୋଇଛି। ବିଜେପି ଚାଷୀ ମାରଣ ନୀତି ବିରୋଧରେ ଏବଂ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସୋମବାର ବିଜେଡି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛି। ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସହ ବିଜେଡିର ଅନେକ ନେତା ଏହି ସମୟରେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ପ୍ରସନ୍ନ ଆଚାର୍ଯ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ଗୁଜୁରାଟର ଏକ ସ୍କୁଲରେ ସ୍ୱାଧୀନତା ଦିବସ ଅବସରରେ ପେହେଲଗାମ ଆତଙ୍କୀ ହମଲାକୁ ନେଇ ପ୍ରଦର୍ଶିତ ନାଟକରେ ଆତଙ୍କବାଦୀ ଭୂମିକାରେ ଅଭିନୟ କରିଥିବା ଛାତ୍ରୀମାନେ ବୁର୍ଖା ପିନ୍ଧିବାକୁ ନେଇ ବିବାଦ ହୋଇଛି। ଏହା ଧାର୍ମିକ ଭାବନାକୁ ଆହତ କରିଥିବା ନେଇ ଅଭିଯୋଗ ପରେ ଶିକ୍ଷା ବିଭାଗ କମିଟି ଯାଞ୍ଚ ଆରମ୍ଭ କରିଛନ୍ତି। ପ୍ରିନ୍ସିପାଲ ରାଜେନ୍ଦ୍ର ଡେବ କହିଛନ୍ତି, ଛାତ୍ରୀମାନଙ୍କୁ ଆତଙ୍କବାଦୀଙ୍କ ଭୂମିକା ପାଇଁ କଳା ପୋଷାକ ପିନ୍ଧିବାକୁ କୁହାଯାଇଥିବା ବେଳେ ସେମାନେ ବୁର୍ଖା ପିନ୍ଧି ଦେଇଥିଲେ। ବିରୋଧୀ ଦଳ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡୀଙ୍କୁ ନିଜର ପ୍ରାର୍ଥୀ ଭାବେ ଘୋଷଣା କରିଛି। ଅନ୍ୟପକ୍ଷେ ଶାସକ ଏନ୍ଡିଏ ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକୃଷ୍ଣନଙ୍କୁ ନିଜର ପ୍ରାର୍ଥୀ ଭାବେ ଗତକାଲି ଘୋଷଣା କରିଥିଲା। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଖାଲିଥିବା ଉପରାଷ୍ଟ୍ରପତି ପଦ ପାଇଁ 9 ସେପ୍ଟେମ୍ବରରେ ନିର୍ବାଚନ ଅନୁଷ୍ଠିତ ହୋଇ ସେହିଦିନ ମତଗଣନା ମଧ୍ୟ ହେବ। ନାମାଙ୍କନ ଦାଖଲର ଶେଷ ତାରିଖ 21 ଅଗଷ୍ଟ ରହିଛି। ସିନେମା ଏବଂ ଟେଲିଭିଜନ ଜଗତର ବରିଷ୍ଠ ଅଭିନେତା ଅଚ୍ୟୁତ ପୋଦ୍ଦାରଙ୍କ 91 ବର୍ଷ ବୟସରେ ଦେହାନ୍ତ ହୋଇଛି। ଥ୍ରୀ ଇଡିଏଟ୍ ସିନେମାର ପ୍ରଫେସର ଭୂମିକାରେ ନଜର ଆସିଥିବା ଅଚ୍ୟୁତଙ୍କ ଡାଇଲଗ୍ "ଆରେ କେହନା କ୍ୟା ଚାହତେ ହୋ ଇସ୍କା" ଉପରେ ତାପରେ ଅନେକ ମିମ୍ସ ତିଆରି ହୋଇଥିଲା। ସିନେମାକୁ ଆସିବା ପୂର୍ବରୁ ଅଚ୍ୟୁତ ଭାରତୀୟ ସେନାର ଅଧିକାରୀ ଭାବେ କାର୍ଯ୍ୟ କରିବା ପରେ ଇଣ୍ଡିଆନ୍ ଅଏଲ୍ କମ୍ପାନୀରେ ମଧ୍ୟ କାମ କରିଥିଲେ। ସେ ହିନ୍ଦୀ ଏବଂ ମରାଠୀ ସମେତ 125ରୁ ଉର୍ଦ୍ଧ୍ୱ ସିନେମାରେ ଅଭିନୟ କରିଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କିଙ୍କ ସହ ବୈଠକ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି, ମୁଁ ରାଷ୍ଟ୍ରପତି ପୁତିନଙ୍କୁ ଫୋନ୍ କରିଥିଲି। ପୁତିନ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ଏକ ବୈଠକ ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି, ରୁଷ ୟୁକ୍ରେନ ମଧ୍ୟରେ ସମ୍ଭାବ୍ୟ ଶାନ୍ତିକୁ ନେଇ ସମସ୍ତେ ଖୁସି ଅଛନ୍ତି। ସେ ବୈଠକ ପରେ ଆମେ ଏକ ତ୍ରିପକ୍ଷୀୟ ବୈଠକ କରିବୁ, ଯେଉଁଥିରେ ଉଭୟ ରାଷ୍ଟ୍ରପତି ଏବଂ ମୁଁ ସାମିଲ ହେବି। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଜଣେ ଅଧିକାରୀଙ୍କୁ ନମସ୍ତେ କହି ଅଭିବାଦନ କରିବାର ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହୋଇଛି। ହ୍ୱାଇଟ୍ ହାଉସରେ ଆୟୋଜିତ ବୈଠକ ପୂର୍ବରୁ ଅନ୍ୟ ନେତାମାନେ ପାରମ୍ପରିକ ହ୍ୟାଣ୍ଡସେକ୍ କରିଥିଲେ। ମାତ୍ର ମେଲୋନିଙ୍କ ନମସ୍ତେ କରିବା ଦେଖି ସେଠାରେ ଉପସ୍ଥିତ ଲୋକେ ଆଶ୍ଚର୍ଯ୍ୟ ହୋଇଥିଲେ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଏଥର ବିନା ଟାଇ ଲଗାଇ ବ୍ଲାକ୍ ସୁଟ୍ ଷ୍ଟାଇଲ୍ ଜ୍ୟାକେଟରେ ନଜର ଆସିଥିଲେ। ବଲାଙ୍ଗୀରର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଅଭିନବ ପ୍ରତିବାଦ କରାଯାଇଛି। ସୁମନ ନନ୍ଦଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀଙ୍କଠାରୁ ଖୁଚୁରା ପଇସା ସଂଗ୍ରହ କରାଯାଇ କୁଳପତିଙ୍କୁ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ କୁଳପତି ପ୍ରଫେସର ଉମାବଲ୍ଲଭ ମହାପାତ୍ର ସମସ୍ୟାର ସମାଧାନ କରାଯିବ ବୋଲି ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲା ଦଶମନ୍ତପୁର ଥାନା ଅନ୍ତର୍ଗତ ତୁନୁପାର ପଞ୍ଚାୟତ ଅଧୀନସ୍ଥ ମଲ୍ଲିଙ୍ଗ ଗାଁରେ ରହିଥିବା ବିବାଦୀୟ ଜମିକୁ ପୋଲିସ ଫୋର୍ସ ଉପସ୍ଥିତିରେ ଚିହ୍ନଟ କରାଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଉକ୍ତ ଜମି ଦାଦା ଏବଂ ପୁତୁରା ଦୁଇ ଜଣଙ୍କ ନାମରେ ଥିବା ବେଳେ ଏହା ଅନ୍ୟ ପକ୍ଷର ଦଖଲରେ ଥିଲା। ତେବେ ଦାଦା ଏବଂ ପୁତୁରା ଏହାକୁ ନିଜ ଦଖଲକୁ ନେବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟ ପକ୍ଷ ଏହାକୁ ବିରୋଧ କରିଥିଲେ ଏବଂ ଏହାକୁ ନେଇ ବିବାଦ ଦେଖିବାକୁ ମିଳିଥିଲା। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆଲୋଚନା ବେଳେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଭାରତକୁ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଥିଲେ, ଚୀନ ଭାରତର ସାର, ବିରଳ ଖଣିଜ ଏବଂ ସୁଡ଼ଙ୍ଗ ଖୋଳା ଯନ୍ତ୍ର ସହିତ ଜଡ଼ିତ ଚିନ୍ତାଗୁଡ଼ିକ ସମାଧାନ କରିବ। ଏହାକୁ ନେଇ ଜୟଶଙ୍କର କହିଛନ୍ତି, ଭାରତ ଚୀନ ମଧ୍ୟରେ ସୁସମ୍ପର୍କ କେବଳ ଆମ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ଲାଭଦାୟକ। ସୀମା ବିବାଦକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। ରାଜସ୍ଥାନର ମନିକା ବିଶ୍ୱକର୍ମା ମିସ୍ ୟୁନିଭର୍ସ ଇଣ୍ଡିଆ 2025ର ବିଜେତା ହୋଇଛନ୍ତି। ସେ ଚଳିତ ବର୍ଷ ଥାଇଲାଣ୍ଡରେ ଅନୁଷ୍ଠିତ ହେବାକୁ ଥିବା 74ତମ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାରତକୁ ପ୍ରତିନିଧିତ୍ୱ କରିବେ। ଏହି ଟାଇଟଲ୍ ଜିତିବା ପରେ ସେ ଏଏନ୍ଆଇକୁ କହିଛନ୍ତି ଯେ, ମୋର ଯାତ୍ରା ମୋର ସହର ଗଙ୍ଗାନଗରରୁ ଆରମ୍ଭ ହୋଇଥିଲା। ପରେ ମୁଁ ଦିଲ୍ଲୀ ଆସିଲି ଏବଂ ଏହି ବ୍ୟୁଟି କଣ୍ଟେଷ୍ଟ ପାଇଁ ପ୍ରସ୍ତୁତ ହୋଇଥିଲି। ଏଥିରେ ସମସ୍ତଙ୍କ ବହୁତ ବଡ଼ ଭୂମିକା ରହିଛି।
ରାଜ୍ୟରେ ଖୁବ୍ ଶୀଘ୍ର 1840 ଡାକ୍ତର ଏବଂ 5000ରୁ ଅଧିକ ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତି ପାଇବେ ବୋଲି ସୂଚନା ମିଳିଛି। ବିଭିନ୍ନ ମେଡିକାଲ କଲେଜରେ ଖାଲି ପଡ଼ିଥିବା ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ପ୍ରଫେସର ପଦବୀ ପୂରଣ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ଗୁରୁତ୍ୱାରୋପ କରିଥିବା ଜଣାପଡ଼ିଛି। ବୈଠକରେ ଡାକ୍ତରଙ୍କ ସମସ୍ୟା ଏବଂ ନିଯୁକ୍ତି ଆଦି ବିଷୟରେ ଉପଯୁକ୍ତ ପଦକ୍ଷେପ ନେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଲଗାଣ ବର୍ଷା ଫଳରେ ମାଲକାନଗିରି ଜିଲ୍ଲା କାଲିମେଳାଠାରୁ ପଡ଼ିଆକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଥିବା କନ୍ୟାଶ୍ରମ ପୋଲଟି ବୁଡ଼ିଯିବାରୁ ଯାତାୟାତ ଠପ୍ ହୋଇଯାଇଛି। ତେବେ ଏହି ପୋଲ ବୁଡ଼ିବା ଖବର ପାଇ ମାଲକାନଗିରି ବିଧାୟକ ନରସିଂହ ମାଡ଼କାମି ଏବଂ ସ୍ଥାନୀୟ ବିଡିଓ ସେଠାକୁ ଗସ୍ତ କରିବା ସହ ସ୍ଥିତିର ସମୀକ୍ଷା କରିଥିବା ଦେଖିବାକୁ ମିଳିଛି। ଏହାସହ ଲଗାଣ ବର୍ଷାରେ ସ୍ଥାନୀୟ ଅଞ୍ଚଳରେ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ମଧ୍ୟ ବିଧାୟକ ସମୀକ୍ଷା କରିଥିବା ସୂଚନା ମିଳିଛି। ନକଲି ପୋଲିସ ପରିଚୟ ଦେଇ ଟଙ୍କା ଠକିବା ଅଭିଯୋଗରେ କୁଞ୍ଜାମ ଗ୍ରାମର ଜଣେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସୂଚନା ଅନୁଯାୟୀ, ବିରଞ୍ଚି ନାମକ ଜଣେ ଯୁବକ ନିଜକୁ ପୋଲିସ ଏସ୍ଆଇର ପରିଚୟ ଦେବା ସହ କଙ୍କରେଇ ଗାଁର ମଣ୍ଟୁ ସାହୁଙ୍କୁ ତାଳଚେର ଅଞ୍ଚଳରେ ଏକ ଖଣିରେ ଚାକିରି କରାଇ ଦେବାକୁ ପ୍ରଲୋଭନ ଦେଖାଇଥିଲେ। ଏହାସହ ମଣ୍ଟୁଙ୍କଠାରୁ ଏ ବାବଦରେ ମୋଟ 24,000 ଟଙ୍କା ନେଇ ଆଉ ଧରାଛୁଆଁ ଦେଇନଥିଲେ। ଏହାପରେ ମଣ୍ଟୁଙ୍କର ସନ୍ଦେହ ହେବାରୁ ସେ ଥାନାରେ ଅଭିଯୋଗ କରିଥିଲେ। ମଣିକମରା ଗାଁରେ ଯବାନ ମନୋଜ ବିଶ୍ୱାଳଙ୍କ ଶେଷ ଦର୍ଶନ କରିଛନ୍ତି ପରଜଙ୍ଗର ପୂର୍ବତନ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ ଏବଂ ଢେଙ୍କାନାଳର ପୂର୍ବତନ ସାଂସଦ ମହେଶ ସାହୁ। ସୋମବାର ଶ୍ମଶାନ ନିକଟରେ ହଜାର ହଜାର ଲୋକ ରୁଣ୍ଡ ହୋଇ ମନୋଜଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଜାମ୍ମୁ କାଶ୍ମୀରରେ ହୋଇଥିବା ଭୂସ୍ଖଳନ ତାଙ୍କର ଜୀବନ ଯାଇଥିଲା। ଅଧିକ ଥର ଲକ୍ଷ୍ମୀ ବସ୍ ଚଳାଇବା ଦାବିରେ ସୋମବାର ସକାଳେ ସ୍ଥାନୀୟ ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ମହିଳାମାନେ ଏକତ୍ରିତ ହୋଇ ସଳଙ୍ଗା ବୋର୍ଡ ସାପ୍ତାହିକ ହାଟ ନିକଟରେ ରାସ୍ତା ଉପରେ କାଠଗଣ୍ଡି ପକାଇ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଧରୁଆଡିହି ଥାନା ଅଧିକାରୀଙ୍କ ସହ ପୋଲିସ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିବା ସହ ଘଟଣା ସମ୍ପର୍କରେ ସଦର ଉପଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ଏବଂ ଏହାପରେ ମହିଳାମାନେ ରାସ୍ତା ଅବରୋଧରୁ ଓହରିଥିଲେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅନ୍ତର୍ଗତ ହଳଦୀଗାଁ ନିକଟରେ ସ୍କୁଟି ଏବଂ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ଜଣେ ମହିଳା ଏବଂ ଜଣେ ପୁରୁଷ ଗୁରୁତର ହୋଇଥିବା ବେଳେ ଦୁହିଁଙ୍କୁ କଣ୍ଟାବାଞ୍ଜି ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଦୁର୍ଘଟଣା ପରେ ଦୁହେଁ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ବେଳେ ଦୁହିଁଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ତରଭା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଏକ ଗାଡ଼ିରୁ 7 କ୍ୱିଣ୍ଟାଲ 72 କେଜି 800 ଗ୍ରାମର ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ଏନେଇ ନିଜ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଏସ୍ପି ସୂଚନା ଦେଇଛନ୍ତି। ତେବେ ଏହି ଘଟଣାରେ କାହାରିକୁ ଏପର୍ଯ୍ୟନ୍ତ ଗିରଫ କରାଯାଇନଥିବା ବେଳେ ସନ୍ଦିଗ୍ଧ ଅଭିଯୁକ୍ତକୁ ପୋଲିସ ଖୋଜୁଥିବା ଜଣାପଡ଼ିଛି। ମନୋହରପୁର ଗ୍ରାମର ଜଣେ ଯୁବତୀ କୌଣସି କାରଣକୁ ନେଇ କଟାବନ୍ଧ ପାଖ ବ୍ରାହ୍ମଣୀ ବ୍ରିଜ୍ ଉପରେ ଚପଲ ଏବଂ ସାଇକେଲ ରଖି ନଦୀକୁ ଡେଇଁ ପଡ଼ିଥିଲେ। ଏହାକୁ ଦେଖି ଯୁବତୀଙ୍କ ଜେଜେ ନଦୀକୁ ଡେଇଁବା ସହ ତାଙ୍କୁ ଉଦ୍ଧାର କରି ନଦୀ ମଝିରେ ଥିବା ବାଲିକୁଦ ଉପରେ ଫସି ରହିଥିଲେ। ଖବର ପାଇ ଦମକଳ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ତେବେ ଯୁବତୀ ଜଣକ ଗୁରୁତର ହୋଇଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ବିଭିନ୍ନ ଗାଁରେ ସୁଭଦ୍ରା ଯୋଜନାରୁ ବଞ୍ଚିତ ଥିବା ମହିଳାମାନେ ସୋମବାର ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗାଇସିଲେଟ କଲେଜ ଛକରୁ ଏକ ରାଲିରେ ଆସି ବ୍ଲକରେ ପହଞ୍ଚିବା ସହ ଏଠାରେ ମହିଳାମାନେ ବିକ୍ଷୋଭ କରିଥିବା ଜଣାପଡ଼ିଛି। ଏହାସହ ସୁଭଦ୍ରା ଯୋଜନାରେ ସାମିଲ କରିବାକୁ ବିଡିଓଙ୍କୁ ମହିଳାମାନେ ଦାବିପତ୍ର ପ୍ରଦାନ କରିଥିବା ବି ସୂଚନା ମିଳିଛି। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଛେଳିଗଡ଼ ଜଳ ପ୍ରକଳ୍ପ କାମକୁ ବିସ୍ଥାପିତ ଅଞ୍ଚଳବାସୀ ବନ୍ଦ କରିଥିବା ଜଣାପଡ଼ିଛି। ଛେଳିଗଡ଼ ଜଳ ପ୍ରକଳ୍ପର କାମ ଆରମ୍ଭ କରିବାକୁ ଟେଣ୍ଡର ପାଇଥିବା ସମ୍ପୃକ୍ତ କମ୍ପାନୀର କର୍ମଚାରୀମାନେ କାମ ଆରମ୍ଭ କରିବା ସମୟରେ ଅଞ୍ଚଳବାସୀ ସେମାନଙ୍କୁ ଘେରି କାମ ବନ୍ଦ କରିଥିବା ସୂଚନା ମିଳିଛି। ଅଞ୍ଚଳବାସୀଙ୍କ ଅନେକ ଦାବିକୁ ସରକାର ପୂରଣ କରିନଥିବାରୁ ସେମାନେ କାମ ଆରମ୍ଭ କରାଇ ଦେଉନଥିବା କୁହାଯାଉଛି। ସୋମବାର ଦିନ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ କଣ୍ଟାମାଳ ବ୍ଲକ ଗସ୍ତରେ ଥିବା ବେଳେ କଣ୍ଟାମାଳ ପଞ୍ଚାୟତ କଲେଜ ପରିଦର୍ଶନ କରିଛନ୍ତି। କଲେଜରେ ପହଞ୍ଚି ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନଙ୍କ ସହ ଜିଲ୍ଲାପାଳ କଲେଜର ଅଭିଭାବକ ଅସୁବିଧା ସମ୍ପର୍କରେ ଆଲୋଚନା କରିଥିବା ଜଣାପଡ଼ିଛି। ସେହିପରି ବରଗୋଛା ଆବାସିକ ବିଦ୍ୟାଳୟଠାରେ ପହଞ୍ଚି ଭିତ୍ତିଭୂମି ଅନୁଧ୍ୟାନ କରିବା ସହ ବରଗୋଛା ନିକଟରେ ପାନୀୟ ଜଳ ଯୋଗାଣ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କର୍ଲାମୁଣ୍ଡା ବ୍ଲକର ବିଭିନ୍ନ ସ୍ଥାନରେ ସାର ଏବଂ କୀଟନାଶକ ଔଷଧର କଳାବଜାରୀ ରୋକିବା ଉଦ୍ଦେଶ୍ୟରେ କୃଷି ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିବା ଦେଖିବାକୁ ମିଳିଛି। କୃଷି ବିଭାଗ ପକ୍ଷରୁ ବ୍ଲକର ରିଞ୍ଜା, ବୋରପଦାର ଏବଂ ରେଗଡ଼ା ଆଦି ପଞ୍ଚାୟତର ବିଭିନ୍ନ ଗାଁରେ ଥିବା 8ଟି ସାର ଦୋକାନ, 7ଟି ବିହନ ଦୋକାନ ଏବଂ 5ଟି କୀଟନାଶକ ଦୋକାନରେ ପହଞ୍ଚି ସମସ୍ତ ପ୍ରକାର କାଗଜପତ୍ର ଯାଞ୍ଚ କରିବା ସହ ଏକ୍ସପାୟରି ଔଷଧ, ଷ୍ଟ୍ରିକ୍ ରେଜିଷ୍ଟର, ବିକ୍ରି ରେଜିଷ୍ଟର ଏବଂ ସୋର୍ସ ସାର୍ଟିଫିକେଟର ତନଖି କରିଛନ୍ତି। ବିଜେଡିର ଚାଷୀ ସମାବେଶକୁ ନେଇ ବାନ୍ଦୁରୁଟିକା ସ୍ଥିତ ନିଜ ବାସଭବନରେ ପ୍ରତିକ୍ରିୟା ରଖିଲେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ। ଚାଷୀଙ୍କୁ ଢାଲ ବନାଇ ବିଜେଡି ନିଜ କର୍ମୀ ସମାବେଶ କରୁଛି ବୋଲି ସେ କହିଛନ୍ତି। ଏହାସହ ବିଜେଡି ଚାଷୀଙ୍କୁ 100 ଟଙ୍କା ବୋନସ ଦେଇ ପାରିନଥିବା ବେଳେ ବିଜେପି 800 ଟଙ୍କା ବୋନସ ଦେଉଛି ବୋଲି ସେ ଜଣାଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ରେଳ ଷ୍ଟେସନରୁ 20ଟି ଇମ୍ପୋର୍ଟେଡ୍ ପାର୍ସିଆନ୍ ବିଲେଇ ଜବତ କରାଯାଇଛି। ମୁମ୍ବାଇ ଶାଳିମାର ଟ୍ରେନରେ ଛୋଟ ବଡ଼ ମିଶାଇ 20ଟି ପାର୍ସିଆନ୍ ବିଲେଇକୁ ଏକ ଦମ୍ପତି ମୁମ୍ବାଇରୁ ଆଣି କୋଲକାତାର ସାନ୍ତରାଗାଛିକୁ ନେଇ ଯାଉଥିବା ବେଳେ ବିଲେଇଗୁଡ଼ିକୁ ଜବତ କରାଯାଇଛି। ତେବେ ସେଠାରେ ଏକ ଫାର୍ମରେ ବିକ୍ରି କରିବାର ଉଦ୍ଦେଶ୍ୟରେ ଏହି ବିଦେଶୀ ବିଲେଇ ଟ୍ରେନ୍ ଯୋଗେ ଚାଲାଣ ହେଉଥିବା ନେଇ ଆରପିଏଫ୍ ଅନୁମାନ କରୁଛି। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଗତକାଲିଠାରୁ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଚନ୍ଦ୍ରଗିରି ଅରବିନ୍ଦ ନଗରରେ ଗଛ ପଡ଼ି 3ଟି ଘର ଭାଙ୍ଗିଥିବା ସୂଚନା ମିଳିଛି। ଗତକାଲିଠାରୁ ମୋହନାରେ ସର୍ବାଧିକ 123 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ବର୍ଷାରେ ଚନ୍ଦ୍ରଗିରି ଅରବିନ୍ଦ ନଗରରେ ଏକ ବିରାଟ ଆମ୍ବ ଗଛ ଉପୁଡ଼ି ପଡ଼ିବାରୁ ଗାଁର 3ଟି ଘର ଭାଙ୍ଗିଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟି ସଫା କରିଥିବା ଜଣାପଡ଼ିଛି।